ହ୍ୟାଲୋ my YouTube family, ମୁଁ ଭାରତୀ ଆପଣ ସମସ୍ତଙ୍କୁ ମୋ ନ୍ୟୁ ବ୍ଲଗ୍ରେ ହୃଦୟରୁ ସ୍ୱାଗତ କରୁଛି।
ଦେଖନ୍ତୁ, ଆମର ଏଠି ବର୍ଷା ଷ୍ଟାର୍ଟ ହେଇଗଲାଣି। ତ ମୁଁ ଘରେ ବସିଥିଲି, ଭାବିଲି କି କ'ଣ କରିବି କ'ଣ କରିବି। ଦେଖିଲି ଯେ ଗୋଟେ ବଡ଼ ପଣସ ପାଚିଛି। ତ ମୁଁ ଭାବିଲି ତାକୁ ଆଜି ବରା ବନେଇବି ଆଉ ଆପଣମାନଙ୍କ ସହ ସେୟାର କରିବି। ଆଶା କରୁଛି ଆଜିର ଭିଡ଼ିଓ ପସନ୍ଦ ଆସିବ। ତ ମୁଁ କେମିତି ବନାଉଛି ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ୱାଚ୍ କରନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି।
ଫାଷ୍ଟ ମୁଁ ଏଠି 1 କେଜିର ଚାଉଳ 2-3 ଘଣ୍ଟା ପାଇଁ ପାଣିରେ ବତୁରେଇ ଦେବି। ଆଉ ପାଣିରେ ଚାଉଳ ବତୁରି ଯିବା ଟାଇମ୍ ଭିତରେ ଚାଲନ୍ତୁ ଆମେ ପାଚିଲା ପଣସକୁ ପଣସ ଭିତରୁ ବାହାର କରିନେବା। ହାତରେ ଭଲ ଭାବରେ ତେଲ ଲଗେଇକି ପଣସକୁ ଆମେ ବାହାର କରିବା, ତ ହାତରେ ଅଠା ଲାଗିଯାଇଥାଏ। ଫାଷ୍ଟ ଆମେ ସବୁ ପଣସ କୋଷାକୁ ବାହାର କରିନେବା। ପଣସ ପୁରା ଭଲ ଭାବରେ ପାଚି ଯାଇଛି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ମୁଁ ସବୁ ପଣସର କୋଷାକୁ ଗୋଟେ ଜାଗାକୁ ବାହାର କରିନେଇଛି। 3 ଘଣ୍ଟା ହେଇଗଲାଣି, ଚାଉଳ ଭଲ ଭାବରେ ବତୁରି ଯାଇଛି। ତ ଚାଲନ୍ତୁ ଆମେ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିନେବା।
ଦେଖନ୍ତୁ, ଏଠୁ ଚାଉଳକୁ ପାଣିରୁ ଛାଣିକି ମୁଁ ପୁରା ଶୁଖେଇକି ରଖିଛି। ଏବେ ଚାଉଳକୁ ଚୁନା କରିନେବା। ଦେଖନ୍ତୁ, ପୁରା ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏବେ ଆମେ ଚଲାରେ ଆଡ଼୍ କରିବା। ଚୁନାକୁ ଚଲେଇ ଦେବା, ୟା ଦ୍ୱାରା ଯେଉଁ ଖଦଡ଼ା ଅଂଶ ଥିବ ଆମର ବାହାରିଯିବ।
ଦେଖନ୍ତୁ, ଏମିତି ଧୀରେ ଧୀରେ କରିକି ମୁଁ ଚୁନାକୁ ସବୁ ଚଲେଇ ନେବି। ଚୁନା ଆମର ତଳେ ରହିଯାଉଛି ଆଉ ଖଦଡ଼ା ଅଂଶ ସବୁ ଚଲାରେ ରହିଯାଉଛି। ଏଇ ପ୍ରୋସେସ୍ରେ ମୁଁ ନେକ୍ସଟ ଚାଉଳରୁ ବି ସବୁ ଚୁନା ବାହାର କରିନେବି। ଦେଖନ୍ତୁ, ଏବେ ମୁଁ ସବୁ ଚାଉଳକୁ ଚୁନା କରିନେଇଛି। ଦେନ୍ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା।
ପ୍ରଥମେ ଜାଲିରେ ମୁଁ ପଣସକୁ ଆଡ଼୍ କଲି। ପଣସ ମଞ୍ଜିକୁ ବାହାର କରିନେବା। ଦେନ୍ ପଣସକୁ ଏମିତି ମୁଁ ହାତରେ ଚକଟିବି। ଚକଟିବା ଦ୍ୱାରା ପଣସରୁ ରସ ସବୁ ବାହାରିବ। ଏମିତି ହାତରେ ଚକଟି ନେବା।
ଆଜିର ଭିଡ଼ିଓ ଯଦି ପସନ୍ଦ ଆସୁଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ଏମିତିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଦେଖନ୍ତୁ, ଏସବୁ ଅଲଗା ହେଇଯାଇଛି ଆଉ ବହୁତ ସହଜରେ ଆମର ରସ ବାହାରିଗଲା। ଦେଖନ୍ତୁ, ମଞ୍ଜିକୁ ବି ସବୁ ବାହାର କରିନେଇଛି।
ଏବେ ଆମେ ପଣସର ରସରେ ଚୁନାକୁ ଆଡ଼୍ କରିବା ଆଣ୍ଡ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ପାଣି ଟୋଟାଲ୍ ବି ଆଡ଼୍ କରିବିନି, ଖାଲି ଚୁନା ଦେବି। ଏସବୁକୁ ହାତରେ ଭଲ ଭାବରେ ଗୋଳେଇ ନେବା। ଆଉ ପଣସ ଯେହେତୁ ମିଠା, ମୁଁ ଏଠି ଚିନି ଆଡ଼୍ କରୁନି। ଆପଣ ଚାହିଁଲେ ଚିନି ବି ଆଡ଼୍ କରିପାରିବେ। ମୋର ବ୍ୟାଟର ପୁରା ଭଲ ଭାବରେ ପ୍ରସ୍ତୁତ ହେଇଯାଇଛି। ଆଉ ଆକୁ ଆମେ ଅଧଘଣ୍ଟା ପାଇଁ କଭର୍ କରିକି ରଖିଦେବା। ୟା ଦ୍ୱାରା ବ୍ୟାଟର ଭଲ ଭାବରେ ମିଶିଯିବ। ଏବେ ଆମର 30 ମିନିଟ୍ ହେଇଯାଇଛି। ତ ଏବେ ଆମେ ବରା ବନେଇବା ପ୍ରୋସେସ୍କୁ ଯିବା। ଦେନ୍ ଗୋଟେ ପ୍ୟାନ୍ ନେବା। ପ୍ୟାନ୍ରେ ଏଠି ତେଲ ମୁଁ ଆଡ଼୍ କରୁଛି। ତେଲକୁ ଭଲ ଭାବରେ ଗରମ ହେବା ପାଇଁ ରଖିବା। ତେଲ ଭଲ ଭାବରେ ଗରମ ହେଇଯାଇଛି। ଏଇ ବ୍ୟାଟରକୁ ତେଲରେ କଭର୍ କରିକି ସର୍କଲ୍ ଆକାରରେ ଛୋଟ ଛୋଟ କରିକି ଦେବା। ୟାଠୁ ଛୋଟ କିମ୍ବା ବଡ଼ ଆକାରରେ ବି କରିପାରିବେ। ଆମେ ଏମିତି ମଝିରେ ମଝିରେ ନଉଟଉଥିବା, ନହେଲେ ବରା ପୋଡ଼ିଯିବ। ବରାକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଏମିତି ଭାଜିବା। ଏବେ ଆମର ବରା ହେଇଗଲାଣି। ଏବେ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ଦେନ୍ ଏଇ ପ୍ରୋସେସ୍ରେ ଆମେ ନେକ୍ସଟ ବରା ତକ ସବୁ ଛାଣି ନେବା। ସବୁ ବରା ଛାଣି ନେଇଛି। ଏବେ ଆମର ରେଡ଼ି ହେଇଗଲା ଗରମା ଗରମ ପଣସ ବରା। ଏହା ଦେଖିବାକୁ ଯେମିତି, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି। ମୋତେ ତ ବହୁତ ବଢ଼ିଆ ଲାଗେ। ଆପଣଙ୍କୁ ପଣସ ବରା କେମିତି ଲାଗେ ଆଉ ମୋ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାଇବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ bye bye, take care, love you all my viewers.